କି ଶାଗ ଆଣିଛ? କୋଶଳା ନା ଲେଉଟିଆ?
ଚାଲ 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 ବାବୁ।
ମୋର ଆସିଯାଇଛି ଟୁଟି ଫ୍ରୁଟି ତିନିଟା। ଟିଙ୍ଗ ଟିଙ୍ଗ ଟିଙ୍ଗ, ମୋ ମନ ଭାରି ଖୁସି। ଏ ସୁଇଟ୍ କର୍ଣ୍ଣ ହେରିକା ବହୁତ ସାରା ଥିଲା, କ'ଣ ତାକୁ କିୱି ଖାଇବାକୁ ମନ, ତ କିୱି ଦେବି। ଇଏ ହେଉଛି ମୋର ଖାନା, ଦହିବରା, ୟମ୍ ୟମ୍।
ଡ୍ୟାନ୍ସ କଲୁ କୋଉ ଗୀତରେ? ଅନେକ।
କୋଉ ଗୀତରେ ଟାକୁ ଡ୍ୟାନ୍ସ କଲୁ?
ଯଦି କିୱି ନ ଖାଇଥିବୁ, ତତେ ଦୁମ ଦୁମ କରିବି।
କିୱି ଖାଇନି, କିଛି ଖାଇନି ହେଲା।
କିୱି ଖାଇନୁ?
ଖାଲି ମୁଁ ଯୋଉ ବ୍ରେଡ୍ ଦେଇଥିଲି ତାକୁ ଖାଇ ଦେଇଛି, କିୱି ଖାଇନି ସେଇଟା।
କିୱି ଖାଇନୁ?
ହଁ, କିୱି ଖାଅ। ଟୁଟି ଫୁଟି ସେଥିପାଇଁ ଦେଖେଇଥିଲି। ମୋ ମନ ବହୁତ ଖୁସି ଥିଲା ଟୁଟି ଫୁଟି ଦେଖି। ମୋତେ ବହୁତ ଜୋର ଥଣ୍ଡା ହେଇଛି ହେଲା, ମୋ ଆଖି ପାଖି ସବୁ ଫୁଲି ଯାଉଛି, ଅବସ୍ଥା ଖରାପ ହେଇଯାଇଛି। ଯାହା ଜ୍ୱର ବିଲକୁଲ ନାହିଁ, ଖାଲି ଥଣ୍ଡା ହେଇଛି। ଏଗୁଡ଼ା ସବୁ ଫୁଲି ଯାଉଛି କାକର ପଡ଼ିକି, କୁହୁଡ଼ି କାକର ସବୁ ମୁଣ୍ଡରେ ପଡ଼ିକି ମୋତେ ଲାଗୁଛି ସେଥିପାଇଁ ଥଣ୍ଡା ହେଇଛି। ସକାଳୁ ସକାଳୁ ମୋର ଏତିକି ସାରା ଜିନିଷ ଆସିଯାଇଛି। ମୋତେ କାହିଁକି ନା ଇଚ୍ଛା ହେଲା ଟପ୍ ରାମେନ୍ ଖାଇବା ପାଇଁ। ତ ମୁଁ କାଲି ତାଙ୍କୁ କହିଥିଲି, ଆଜି ଶୋରୁ ରିଟର୍ନ ଟାଇମ୍ରେ ଟପ୍ ରାମେନ୍ ନେଇକି ଆସିଛନ୍ତି। ଏଇଟା ଆଟା ନୁଡ଼ଲ୍ ଟପ୍ ରାମେନ୍, ଆଟାର ଟପ୍ ରାମେନ୍ ସରି, ଆଉ ଏଇଟା ହେଲା ନର୍ମାଲ୍ ଟପ୍ ରାମେନ୍। ଆଉ ଏତିକି ସାରା ଜିନିଷ ଆସିଛି, ମୁଁ ସବୁ ରଖିଦେବା ଫ୍ରିଜ୍ରେ, ତାପରେ ଟିକେ ଚା ପିଇବା। ସବୁ ନେଇଯାଏ। ଡୁଗୁ ଆମର କହିଥିଲା, ମୁଁ ମାମା କିୱି ଖାଇବି। ଏଇଟା କ'ଣ ଗ୍ରୀନ୍ ଆପଲ୍ ବୋଧେ। ତ କିୱି କ'ଣ ତାର ମନ ହେଇଛି ଏତେ ଖାଇବା ପାଇଁ, ତ ମୁଁ ତା ପାଇଁ ଟିଫିନ୍ରେ ଆଜି ପ୍ୟାକ୍ କରିବି କିୱି। 3-4 ଦିନ ହେଲା କହୁଥିଲା, ମାମା ମୁଁ କିୱି ଖାଇବି, କିୱି ଖାଇବି। ତାର କିୱି ଆସିଛି ଏଥର। ମୋତେ ଜମା ଭଲ ଲାଗେନି କିୱି, ତାକୁ ଭାରି ପସନ୍ଦ କିୱି। ମୁଁ ସବୁ ରଖିଦେଇ। ଚିନି ଫ୍ରି ମିଳୁଛି। ଚିନି ଆମେ କେହି ଖାଉନୁ, କିନ୍ତୁ ଚିନି ଆମକୁ ଗୋଟେ ଫ୍ରି ମିଳୁଛି। ଏତେ ସାରା ସାମାନରେ ଚିନି ଫ୍ରି ମିଳୁଛି। ଆଉ ଇଏ ମୋ ବ୍ରେଡ଼୍ ଏଠି ରହିଛି। ଆଉ ଏଇ ବ୍ରେଡ଼୍ଟା ମୋତେ ଭଲ ଲାଗେ ନାହିଁ। ଅବଶ୍ୟ ମୁଁ କେବେ ଏମିତି ଟାଇପ୍ର ମଲ୍ଟିଗ୍ରେନ୍ରେ ଖାଇଛି, ଏତେ ମିକ୍ସ ବାଲା ଜିନିଷ ଖାଇନାହିଁ, ତ ଖାଇଲେ କହିବି। ମୋତେ ଭାତ ଖାଇବା ବଡ଼ କଷ୍ଟ। ତ ଦେଖିବା, ଏଇଟା ଖାଇବା। ଏଇଟା ଆଜି ଆମର ଲଞ୍ଚରେ ମୁଁ ଖାଦ୍ୟ ଗ୍ରହଣ କରିବି। ହଉ, ମୁଁ ସବୁ ନେଇକି ରଖିଦିଏ ଫ୍ରିଜ୍, ଚା ପିଇକି କଥା ହେଉଛି। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ଦେଖେଇନି। ମୋର ଆସିଯାଇଛି ଟୁଟି ଫ୍ରୁଟି ତିନିଟା। ଟିଙ୍ଗ ଟିଙ୍ଗ ଟିଙ୍ଗ, ମୋ ମନ ଭାରି ଖୁସି। ଏ ସୁଇଟ୍ କର୍ଣ୍ଣ ହେରିକା ବହୁତ ସାରା ଥିଲା, ନେଇ ଆସିଛନ୍ତି। ହଉ, ତେଣୁ ଏଇଟା ତଳକୁ ନେଇ ଆସିବା। ଏଇଟା ପୁରୁଣା, ଏଇଟା ୟୁଜ୍ ହେବ। ଏଇଟା ଥାଉ ଉପରେ। ଯେଉଁଟା ୟୁଜ୍ ହେଉଛି, ଖୋଲା ଖୋଲି ସାମାନ ଖୋଲା ହେଇଛି, ଏଇଠି ରହିଯାଉଛି। ଏସବୁ ନୂଆ ଥାଉ ଉପରେ। ତାପରେ ଟୁଟି ଫୁଟି ମୋ ପାଇଁ ଆସିଛି, ତୁଷାର ତାଙ୍କ ପାଇଁ ଏଇଟା ଆଣିଛନ୍ତି ବୋଧେ। ହଁ, ମୁଁ ଆକୁ ଖାଇନି। ମୋ ଟୁଟି ଫୁଟି ତିନିଟା, ଟିଙ୍ଗ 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 ଟିଙ୍ଗ। ଜ୍ୱର, ଥଣ୍ଡା ଜ୍ୱରରେ ବି ବଢ଼ିଆ ଲାଗୁଛି ଖାଇବା ପାଇଁ। ହଁ, ମୁଁ ଟିକେ ଏ ବାସନ ଏତିକି ଧୁଆ ହେଇଛି, ଏସବୁ ରଖା ହେବ। ବଡ଼ କାମ ବହୁତ ଅଛି। ଡୁଗୁର ପାଣି, ଗରମ ପାଣି ଥୁଆ ହେଇଛି ସ୍କୁଲ ପାଇଁ ରେଡ଼ି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ଟାଇମ୍ ହେଇଛି 8:10। ଡୁଗୁ ଆମର ଖାଇସାରିଲାଣି, ଖାଇସାରିକି ସେପଟେ ବାବା ପାଖେ ବସିଛି ଆଉ ମୁଁ ଏଠି ଚାହା ଧରିକି ପଳେଇ ଆସିଛି। ତୁଷାର ଆସିଗଲେଣି ଶୋରୁ, 10-15 ମିନିଟ୍ ହେବ ଆସିଲେ। ଆସିକି ଏତିକି ସାମାନ ସବୁ ଆଣିକି ରଖିଦେଇଛନ୍ତି। ମୋ ମନ ଭାରି ଖୁସି। ମୋତେ ନା ଥଣ୍ଡା ହେଇଛି, କିନ୍ତୁ ମୋତେ ଇଚ୍ଛା ହେଉଛି ଖାଲି ଆଇସ୍କ୍ରିମ୍ ଖାଇବା ପାଇଁ। ମୁଁ କାଲି ସେ ଯେଉଁ କୋକୋନଟ୍ ବାଲା ଆଇସ୍କ୍ରିମ୍ ଖାଇଲି ଯେ ମୋତେ ସେ ଭଲ ଲାଗିଲାନି ସେ ଆଇସ୍କ୍ରିମ୍ ଜମା। ତ ମୁଁ ସେଥିପାଇଁକା ଟୁଟି ଫୁଟି ଯାହା ନେଇ ଆସିଛନ୍ତି, ମୋ ମନ ଭାରି ଖୁସି। ମୁଁ ଦେଖିନଥିଲି, ଫ୍ରିଜ୍ ଖୋଲି ଦେଖିଲି ଟୁଟି ଫୁଟି, ସେଥିପାଇଁ ଦେଖେଇଥିଲି। ମୋ ମନ ବହୁତ ଖୁସି ଥିଲା ଟୁଟି ଫୁଟି ଦେଖି। ମୋତେ ବହୁତ ଜୋର ଥଣ୍ଡା ହେଇଛି ହେଲା, ମୋ ଆଖି ପାଖି ସବୁ ଫୁଲି ଯାଉଛି, ଅବସ୍ଥା ଖରାପ ହେଇଯାଇଛି। ଯାହା ଜ୍ୱର ବିଲକୁଲ ନାହିଁ, ଖାଲି ଥଣ୍ଡା ହେଇଛି। ଏଗୁଡ଼ା ସବୁ ଫୁଲି ଯାଉଛି କାକର ପଡ଼ିକି, କୁହୁଡ଼ି କାକର ସବୁ ମୁଣ୍ଡରେ ପଡ଼ିକି ମୋତେ ଲାଗୁଛି ସେଥିପାଇଁ ଥଣ୍ଡା ହେଇଛି, କାରଣ ଏତେ ଓଜନ ହେଇଯାଇଛି ମୁଣ୍ଡ, ବାପରେ। ଟିକେ ଗରମ ଉଷୁମ ଉଷୁମାକୁ ପିଇଦେଲା ଭଲ ଲାଗୁଛି। ବାପା, ବଡ଼ କଷ୍ଟଦାୟକ। ଭାବିଥିଲି ଟିକେ ଚାହା କରିବି ବୋଲି, ଆଉ ତାପରେ ଭାବିଲି ଚାହା କାହିଁ କରିଥାଉ, ରହିଗଲି। ଆଉ ରେଡ଼୍ ଲେବଲ୍ ଚାହା ବି ସରିଯାଇଥିଲା, ଆଉ ଗୋଟେ ରେଡ଼୍ ଲେବଲ୍ ଚାହା ବି ନେଇ ଆଣିଛି। ସରିଯାଇଥିଲା ମାନେ ଏତିକି ଖଣ୍ଡେ ଥିଲା, ସେ ଡବାରେ ଏତିକି ଖଣ୍ଡେ, ଏତିକି ସାଇଡ଼୍ରେ ଥିଲା। ତ ଆଉ ଗୋଟେ ନେଇ ଆସିଛନ୍ତି। ଭାବିଲି ଆଉ ମୋ ମନ ଭାରି ଖୁସି। ମୋତେ କାହିଁ ଇଚ୍ଛା ହେଲା ଟିକେ ଟପ୍ ରାମେନ୍ ଖାଇବା ପାଇଁ, ସତ କଥା। କାହିଁ ଏମିତି ଟପ୍ ରାମେନ୍ ଛୋଟ ପ୍ୟାକ୍ 5 ଟଙ୍କାରେ, ଟପ୍ ରାମେନ୍ ଛୋଟ ପ୍ୟାକ୍ 4 ଟଙ୍କାରେ ଗୀତ ଗାଇ ଗାଇ ଆସୁଥିବ। ମୋ କାହିଁ ଭାରି ଇଚ୍ଛା ହେଲା ତାକୁ ଖାଇବା ପାଇଁ ଟପ୍ ରାମେନ୍। ତ ଟପ୍ ରାମେନ୍ ଆସିଯାଇଛି, ମୁଁ ଆଜି ଖାଇବି ଟପ୍ ରାମେନ୍ ବନେଇକି। ଆଖି ମୋର ଏଇ ଆଖିଟା ବେଶୀ ଫୁଲି ଯାଇଛି, ସେ ଛୋଟ ଦେଖାଯାଉଛି। ଏଇପଟ ଆଖିଟା ବେଶୀ ଫୁଲିଛି। ତଣ୍ଟି ଏଥିପାଇଁ ପଡ଼ିଯାଉଛି ଅଧା ଅଧା ସମୟରେ, ମୁଁ ଆଇସ୍କ୍ରିମ୍ ବହୁତ ଖାଉଛି, ଥଣ୍ଡା ପାଣି ପିଉଛି, ସେଥିପାଇଁକା ଭଲ ଲାଗୁନି ଆକ୍ଚୁଆଲି। ଥଣ୍ଡା ଜିନିଷ, ରାଗ ଜିନିଷ ଖାଇବାକୁ ଇଚ୍ଛା ହେଉଛି। ଯାହା ମେଡ଼ିସିନ ଖାଇଛି କାଲି, ମେଡ଼ିସିନ ଖାଇଲା ପରେ ଟିକେ ଦେହ ଭଲ ଲାଗୁଛି। ମୁଁ ନା ଶାନ୍ତ ସ୍ଥିର ହେଇକି ବସିପାରୁନି, ସେଥିପାଇଁ ହଲୁଛି। ଏଇଗୁଡ଼ା ସବୁ ବିନ୍ଧୁଛି, ବିନ୍ଧିଲା ବେଳକୁ ବଢ଼ିଆ ଲାଗୁଛି। ମୋଡ଼ି ମାଡ଼ି ଦେଉଛି ସବୁ ହାତ, ପ୍ରବଳ ବଥା ସବୁ। ହଉ, ମୁଁ ଚା ପିଇଦିଏ, ତାପରେ ଝିଅକୁ ରେଡ଼ି କରିବା। ବାଏ ବାଏ, ବହୁତ କଥା ହେଲି।
ଡୁଗୁ 2 ଦିନ ଆଗରୁ କହୁଥିଲା କି ମାମା, ବାବା, ମୋତେ କିୱି ଖାଇବାକୁ ଇଚ୍ଛା ହେଉଛି। ତ ତୁଷାର ଶୋରୁ ରିଟର୍ଣ୍ଣ ଟାଇମ୍ରେ କିୱି ନେଇ ଆସିଛନ୍ତି। ମୁଁ ଜାଣିଛି ସେ କେବେ ଖାଇବନି, ତଥାପି ଦେବି, ଦେଖିବା ସ୍କୁଲରୁ ଫେରିଲେ ଜଣାପଡ଼ିବ ଖାଇଛି କି ନାହିଁ। ଆଉ ମୋର ବି କେମିତି କ'ଣ ଇଚ୍ଛା ହେଇଥିଲା 2 ଦିନ ଆଗରୁ ଟପ୍ ରାମେନ୍ ଖାଇବା ପାଇଁ।
କ'ଣ ତାକୁ କିୱି ଖାଇବାକୁ ମନ, କିୱି ଦେବି। ଡୁଗୁର ଟିଫିନ୍ ରେଡ଼ି, କିୱି ଦେଇଛି। ଏବେ କହୁଛି କିୱି ଭଲ ଦେଖାଉନି, ମୁଁ ଖାଇବିନି।
ଚାଲ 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 ବାବୁ।
ଆଜା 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 ଆଜା, ଜଲ୍ଦି ଦୌଡ଼ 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 ଦୌଡ଼, jump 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 jump, ଦୌଡ଼ ଦୌଡ଼, ଆସ ଆସ ଆସ। ସବୁ ଏମିତିଆ ପକେଇକି ଯାଇଛି ଝିଅ। ନାଇଁ, ଧ ଧ ଧ ଧ। ଆମର ଚିଙ୍ଗୁଡ଼ି ଆସିଯାଇଛି, ଚିଙ୍ଗୁଡ଼ି ଭଜା ହେବ ଏବେ। ସେ କଲର୍ କେମିତି ଦେଖାଯାଉଛି? ହଳଦୀ ମୁଁ ବହୁତ ପକେଇଛି, କିନ୍ତୁ ଏମିତି ଦେଖାଯାଉଛି। ମାଛ ବଢ଼ିଆ ମାଛ ସବୁ ଭାଜିକି ରଖିଦେଇଛି। ଦେଖ, ଏତିକି ଭାଜିଛି, କେମିତି ଭାଜିଛି ଦେଖ। ଆହୁରି ହାର୍ଡ଼ ହେବ ନା? ଠିକ୍ ଅଛି, ତରକାରୀ ଯେହେତୁ ହେବ, ହଁ, ତରକାରୀ ଯେହେତୁ ହେବ ଟିକେ କଷା ହେବ ନା। କି ଶାଗ ଆଣିଛ?
ସେ କାଲି।
କୋଶଳା ନା ଲେଉଟିଆ? ମୁଁ ଚିହ୍ନି ପାରେନି, ନାଲି ହେଇଥିଲେ ଲେଉଟିଆ ନା କୋଶଳା ସେମିତି। ଆଉ ଭୃସଙ୍ଗ ପତ୍ର କେତେ ଟଙ୍କାରେ ଆଣିଲ? ଆଶ୍ଚର୍ଯ୍ୟ କଥା।
50 ଟଙ୍କା ଦେଲି, ଶାଗ ଦେଲା, ପୁଦିନା ଦେଲା, ସେ ଯୋଉ ଭୃସଙ୍ଗ ଦେଲା।
ଭୃସଙ୍ଗ ପତ୍ର ବର୍ତ୍ତମାନ ଧୋଇକି ପରିଷ୍କାର କରି ରଖିଦେବି ଫ୍ରିଜରେ, ଡବାରେ ପୁରେଇକି ବର୍ତ୍ତମାନ।
ଆଉ ସେ ଆଉ ଗୋଟେ ଡବା ବି ଖାଲି ଥିଲା, ମୁଁ ତାକୁ ବାଦି ତା ଦେହରେ ଧନିଆ ପତ୍ର ପୁରେଇ
ତାକୁ ରଖିଦେବ। ଧନିଆ ପତ୍ର ଆଣିଛ? ଧନିଆ ପତ୍ର ଥିଲା ପରା କାଲି, ବହୁତ ଆସିଛି।
ଜାଣିଲୁ?
ଇଏ ହେଉଛି ମୋର ଖାନା, ଦହିବରା, ୟମ୍ ୟମ୍। ଥଣ୍ଡାରେ ରାଗ ରାଗ ଦହିବରା, ୟମ୍ ୟମ୍। ଚିପିଗଲାଣି।
ଡ୍ୟାନ୍ସ କଲୁ କୋଉ ଗୀତରେ ଅଣ୍ଡା?
କୋଉ ଗୀତରେ ଟକୁ ଡାନ୍ସ କଲୁ? ହଁ, ତୁ ଏଇଟା ସ୍କୁଲ ନେଇକି ଯାଇଥିଲୁ କି ମାମା?
ନାଇଁ, ଗାଡ଼ି ରଖିଦେଇଗଲା, କହିଲା ମା ନେଇଯିବେ, ଗାଡ଼ି ରଖିଦିଅ।
ଟିଫିନ ଫିନିଶ କରୁଛ?
ଯା, ଟିଫିନ ଫିନିଶ କରିଦିଅ, ଅଣ୍ଡା ଗୋଟେ ଖାଇଦବ, ଏଗ ଗୋଟେ ଖାଇଦବ। ଗୋ ଗୋ ଗୋ।
ସତ ଶୁଖୁଥିଲ, ଦେଖିବା ଟିଫିନ ଫିନିଶ କରୁଛୁ ନା।
କିୱି ଯଦି ନ ଖାଇଥିବୁ, ବାପା ଆଣିଛି କିଣିକି ତୋର। ଯଦି କିୱି ନ ଖାଇଥିବୁ, ତତେ ଦୁମ ଦୁମ କରିବି।
କିୱି ଖାଇନି, କିଛି ଖାଇନି ହେଲା।
କିୱି ଖାଇନୁ?
ଖାଲି ମୁଁ ଯୋଉ ବ୍ରେଡ୍ ଦେଇଥିଲି ତାକୁ ଖାଇ ଦେଇଛି, କିୱି ଖାଇନି ସେଇଟା।
କିୱି ଖାଇନୁ ତମର?
କିୱି ଖାଅ।
କିୱି ଖାଇଦିଅ, କିୱି ଖାଇଦିଅ।
କିୱି ଖାଅ, କିୱି ଫିନିଶ କର। ଦେଖିବା, ଏକ ଚାଟିକି ଥୋଇ ଦଉଛି, ଦେଖୁଛ?
କିୱି ଖାଇଦେ।
କିୱି କିଛି ଖାଇନି, ଗୋଟେ ମାନେ ଟିକେ ବି ଖାଇନି। ଜଲ୍ଦି ଫିନିଶ। ଖଟା ନାହିଁ, ଟେଷ୍ଟି। ଟିକେ ସଲ୍ଟ ପକେଇଦେବି କି?
ସଲ୍ଟ, ଟିକେ ସଲ୍ଟ ପକେଇଦେ, ଖାଇବ ସେ।
ଆଚ୍ଛା, ହଁ, ପକେଇ ଦଉଛି। ଲମ୍ବା ଲମ୍ବା ଲଙ୍କା ହେଇଛି ପୁରା। ପକେଇ ଦେଇଛ ଗରମ ମସଲା?
ଆଜି ଆମର ଇଏ ହେଉଛି ଖାନା, ଚିଙ୍ଗୁଡ଼ି ଓଉ ଆଳୁ ଝୋଳ। ଆଉ ଟିକେ ଖଟା ଲାଗିଲା ତ ସେଥିରେ ଆମ୍ବୁଲ ବି ଦୁଇଟା ପକା ହେଇଯାଇଥିଲା। ଆଉ ରୋଷେଇ ତୁଷାର କରିଛନ୍ତି, ମୁଁ କିଛି ବି ହେଲ୍ପ କରିପାରିନି। ମୁଁ ଖାଲି ଭାତ ଆଉ ଗୋଟେ କ'ଣ କରିକି ପଳେଇଲି। ଆଉ ଦେହ ବହୁତ ଖରାପ ଲାଗିଲା, ଆଉ ତାପରେ ମୁଁ କିଛି ଭିଡ଼ିଓ ବି ବନେଇନି। କିନ୍ତୁ ତରକାରୀ ବହୁତ ସୁନ୍ଦର ଲାଗିଲା। ଆଉ ଯେଉଁ ଭୃସଙ୍ଗ ପତ୍ର ଛୁଙ୍କ ଦିଆହେଇଛି, ବା ବା। କିନ୍ତୁ ଭୃସଙ୍ଗ ପତ୍ର ଏତେ ଭଲ ଏବେ କାଳେ ହେଇପାରୁନି। ଗଛ ସବୁ କେମିତି କ'ଣ ମରିବା ମରିବା ଟାଇପ୍ର କେମିତି ପତ୍ର ସବୁ ହେଇଯାଉଛି, ତ ସେଇଟା ସରି କ'ଣ ଏମିତି ହେଇଯାଉଛି, ସେ ଏତେ ଭଲ ରହୁନି। ତ ଧଣିଆ ପତ୍ର ପଡ଼ିଗଲା। ଏବେ ଇଏ ହେଉଛି ଆମର ଖାନା। ଅଳ୍ପ ଭାତ ଆଣିଛି, ଓଉ ଝୋଳ ମାନେ ମୋତେ ଟିକେ ଭାତ ଦରକାର। ଆଉ ଶାଗ ତ ଶାଗ ହେଇଛି, ଆଉ ସାଲାଡ଼, ଆଉ ଇଏ ହେଲା ଖାନା। ରହିଗଲେ ଏଇଠି। Love you, Tata.